ସମୟ ସହିତ ତାଳ ଦେଇ ଚାଲିବା ଏତେ କଷ୍ଟକର ନହେଲେ ମଧ୍ୟ ଖୁବ୍ ସହଜ ନୁହେଁ। ନିଜ ଜିଦ୍‌କୁ ବାସ୍ତବର ରୂପ ଦେବା ନିମନ୍ତେ ଅଗ୍ରସର ହେଲେ ସମୟର ସୀମା ଜଣାପଡ଼େ ନାହିଁ ବୋଲି ବିଜ୍ଞ ବ୍ୟକ୍ତିଙ୍କର ମତ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାନ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ସମସ୍ତ ସିଂହ ରାଶିର ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ରହିବ ଆସନ୍ତାକାଲିର ଦିନ? କାରଣ ଆମେମାନେ ବର୍ତ୍ତମାନର ସମୟ ଅପେକ୍ଷା ଭବିଷ୍ୟତ କଥା ବେଶୀ ଚିନ୍ତା କରୁ। କ୍ୟାରିୟର, ଧନ ସମ୍ପତ୍ତି, ନିଜ ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ କେମିତି ରହିବ ଆସନ୍ତାକାଲିର ଭବିଷ୍ୟତ? ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହି ରଖିବି, ଯେଉଁ ବନ୍ଧୁଗଣ ନିଜ ହସ୍ତର ପରାମର୍ଶ କରାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ମୁଖ୍ୟ ଗ୍ରହ ଶନିଦେବ, ବୃହସ୍ପତି, ରାହୁ ଏବଂ କେତୁ କ'ଣ ସବୁ ଫଳ ପ୍ରଦାନ କରିବେ ଏହି 4 ବର୍ଷ ମଧ୍ୟରେ, ଚାଲନ୍ତୁ ଜାଣିବା। ପ୍ରଥମେ ଶନିଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ, ଅର୍ଥାତ୍ 2023ରୁ 2025 ସେଭେନ୍ଥ ହାଉସ୍ରେ ଶନିଦେବଙ୍କର ରହିବା ହେତୁ ଆପଣଙ୍କର ବିବାହର ଯୋଗ ରହିଛି। ପାର୍ଟନରସିପ୍ରେ ବହୁତ ଭଲ ସୁଯୋଗ ରହିବ। ବୈବାହିକ ଜୀବନରେ ଗୋଟିଏ ସୁନ୍ଦର ମୁହୂର୍ତ୍ତ ହୋଇପାରେ ଆପଣଙ୍କର। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ପୁନଶ୍ଚ ଶନିଦେବଙ୍କର ଦୃଷ୍ଟି ଫାଷ୍ଟ ହାଉସ୍ରେ ରହିବ, ଯାହାଦ୍ୱାରା ଆପଣଙ୍କର ଜିଦଖୋର ସ୍ୱାଭାବିକ ହେବ। ଏହା ସହିତ ଆଳସ୍ୟ ମଧ୍ୟ ଆପଣ ହୋଇଯିବେ। ଯେଉଁ କାମ ଆପଣ ବହୁତ ଜଲ୍ଦି କରିବାର କଥା, ସେ କାମକୁ ଆପଣ ବିଳମ୍ବରେ କରିବେ। ହଁ, ନିଜ ପିତାଙ୍କ ସହିତ ଏହି ସମୟରେ ଟିକେ ଅଧିକ ଏଇ 2 ବର୍ଷ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହୋଇପାରେ। ଶନିଦେବ ଏଇଟ୍ ହାଉସ୍ରେ କୁ ପରିବର୍ତ୍ତନ ଯେବେ କରିବେ, ଯାହାଦ୍ୱାରା ଆପଣଙ୍କୁ ନିଜର ଲାଇଫ୍ ପାର୍ଟନରରେ ଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଏହା ସହିତ ବୈବାହିକ ଜୀବନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବାକୁ ହେବ। ଏଇଟ୍ ହାଉସ୍ ଶନିଦେବ ରହିବା ହେତୁ ଆପଣ କୌଣସି ବିଷୟ ଉପରେ ଗଭୀର ଜ୍ଞାନ ରଖିବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣ ଟିକେ ଟେନସନ୍ ରହିବେ। ବିଜନେସ୍ ପାର୍ଟନର ସହିତ ଟିକେ ମତଭେଦ ହେବ। ଯଦି ଆପଣ ଗୋଟେ ବିଜନେସ୍ କରୁଛନ୍ତି, ତ ସେଠି ଆପଣ ନିଜ ପାର୍ଟନର ଉପରେ ସବୁ କମାଣ୍ଡ ନ ଦେଇ ନିଜେ ତାହାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ନିଜର କ୍ୟାରିୟରରେ ଆପଣ ଅଧିକ ଉଚ୍ଚକୁ ଯିବେ, କିନ୍ତୁ ଅନ୍ୟ କଥାକୁ ହୃଦୟରେ ନେବା ଦ୍ୱାରା କ୍ୟାରିୟରରେ ଟିକେ ଆପଣଙ୍କର ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ପୁନଶ୍ଚ ବୃହସ୍ପତି ଆପଣଙ୍କର ନବମ ଘରେ, ଯାହାଦ୍ୱାରା ସେ ପଞ୍ଚମ ଘରକୁ ଲକ୍ଷ୍ୟ ଦେବେ, ଆଉ ପଞ୍ଚମ ଘର ହେଉଛି ଶିକ୍ଷା ବିଦ୍ୟାର୍ଥୀମାନଙ୍କର ପାଇଁ। ଏହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ହି ଭଲ ସମୟ ରହିଛି। ଏହି ସମୟରେ ଶିକ୍ଷା ଉପଲବ୍ଧି ଆପଣ ଜାଣିପାରିବେ, ପ୍ରକୃତ ଶିକ୍ଷାର ଅର୍ଥ କ'ଣ ଆପଣ ଅନୁଭବ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚୟ ହେବାର ସୁଯୋଗ ରହୁଛି। ବହୁତ ଭଲ ଚାନ୍ସ ଆପଣଙ୍କ ପାଇଁ ଅଛି। ଅଧିକ କୌଣସି ଆପଣ ଯଦି IT field ଯାଉଛନ୍ତି, କିଛି ବିଜନେସ୍ର ଷ୍ଟାର୍ଟଅପ୍ କରୁଛନ୍ତି ଅଥବା ପଲିଟିକ୍ସରେ ଯାଉଛନ୍ତି, ଆପଣ ସେଠି ନିହାତି ଉନ୍ନତି କରିବେ। ଆପଣ କିଛି ନେମ୍ ଫେମ୍ କରିବେ, ଯେହେତୁ ଗୁରୁଙ୍କର ଦୃଷ୍ଟି ଫାଷ୍ଟ ହାଉସ୍ରେ ରହିବ। ଆପଣ କିଛି ଆଚିଭମେଣ୍ଟ କରିପାରିବେ, କାରଣ ଗୁରୁ ସିଂହ ରାଶି ପାଇଁ ବହୁତ ଯୋଗ୍ୟକର ଗ୍ରହ ମାନନ୍ତି ଶାସ୍ତ୍ରରେ। ଯେବେ ଟେନ୍ଥ ହାଉସ୍କୁ ଆସିବେ, ଆପଣଙ୍କର ସନ୍ତାନର ପାଠପଢ଼ା ବହୁତ ହି ଭଲ ରହିବ। ସନ୍ତାନଙ୍କର କ୍ୟାରିୟରରେ ମଧ୍ୟ ବହୁତ ସେମାନେ ଆଗକୁ ଯିବେ। ଆପଣ ମଧ୍ୟ ନିଜ କ୍ୟାରିୟରରେ ପ୍ରମୋସନ୍ ପାଇବେ ଅଥବା କୌଣସି ଭଲ ଆଚିଭମେଣ୍ଟ କରିବେ। କିନ୍ତୁ ଏହି ସମୟରେ ଆପଣ ଟିକେ ମନି ମାଇଣ୍ଡେଡ଼ ହେଇଯିବେ, ଯାହାଦ୍ୱାରା ଆପଣ ଧନ ସଞ୍ଚୟ କରିବାକୁ ତତ୍ପର ହେବେ। ପୁନଶ୍ଚ 2026 ଏପ୍ରିଲ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ଏହି ସମୟରେ ଆପଣ ନିଜର ଖାଇବା ପିଇବା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଉଚିତ। ରାହୁ ଏବେ ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି ଅକ୍ଟୋବର 2023ରୁ। କେତୁ ସେକେଣ୍ଡ ହାଉସ୍ରେ ରହିଲେ। କୌଣସି ଗାଡ଼ି ଚଳାଇବା ସମୟରେ ଆପଣ ଧ୍ୟାନ ରଖନ୍ତୁ, କାରଣ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। କିନ୍ତୁ ଏହି ସମୟରେ ଆପଣ ସ୍ମାର୍ଟ ହୋଇଯିବେ, ବହୁତ ଚାଲାକ ହୋଇଯିବେ, ଚତୁର ହୋଇଯିବେ। ଗଭୀର ଇତିହାସ ଜାଣିବା ଭଳି ସବୁ କ୍ଷେତ୍ରରେ ଅନ୍ୱେଷଣ କରିବେ, ସନ୍ଧାନ କରିବେ। କିନ୍ତୁ ଆପଣ ଟିକେ ପଲିଟିକ୍ସରେ ପଡ଼ିଯିବେ। କିନ୍ତୁ ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଆଉ ପଲିଟିକ୍ସରେ ପାଦ ଦେଉଛନ୍ତି, ତାଙ୍କ ପାଇଁ ଭଲ। କିନ୍ତୁ ଯେଉଁମାନେ ପଲିଟିକ୍ସର ଫିଲ୍ଡର ନୁହନ୍ତି, ସେମାନଙ୍କ ପାଇଁ ଟିକେ ବ୍ୟାଡ୍ ଫେଜ୍ ରହିବ। କିନ୍ତୁ 2025 ଅପ୍ରେଲରୁ 2026 ଯାଏ ରାହୁ ଟେନ୍ଥ ହାଉସ୍ରେ, ଯାହାଦ୍ୱାରା ଏହି ସମୟରେ ପରିବାରରେ କଳହ ହୋଇପାରେ, ବୈବାହିକ ଜୀବନରେ ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଛୋଟ ଛୋଟ କଥାରେ ଆର୍ଗ୍ୟୁମେଣ୍ଟ ହେବ। ସବୁକିଛି ଧ୍ୟାନରେ ରଖି ଚାଲିବାକୁ ହେବ। କେତୁଙ୍କ କାରଣରୁ ଆପଣ ଓଭର ଥିଙ୍କିଂ ହୋଇଯିବେ, ଅଧିକ ମାଇଣ୍ଡ ଡାଇଭର୍ଟ ହେବ। କିନ୍ତୁ କିଛି କଥା ନାହିଁ, ପ୍ରତିଦିନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରି ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଜୀବନ ସୁଖମୟ ହେବ। ଧନ୍ୟବାଦ।